ଢେଙ୍କାନାଳ ବିନାଶଳ ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣା। ପ୍ରଶିକ୍ଷଣ ବେଳେ ଖସିପଡ଼ିଲା ଟ୍ରେନିଂ ଏୟାରକ୍ରାଫ୍ଟ। ଟ୍ରେନିଂ ପାଇଲଟ ସାମାନ୍ୟ ଆହତ। ଢିଙ୍କିଆରୁ ଫେରିଗଲେ ସମାଜସେବୀ ମେଧା ପାଟେକର। ଜିନ୍ଦଲ ପ୍ରକଳ୍ପ ସପକ୍ଷବାଦୀଙ୍କ ପ୍ରବଳ ବିରୋଧ ଯୋଗୁଁ ଗାଁ ଭିତରକୁ ପଶି ପାରିଲେନି। ବାହାରୁ କେହି ଆସିଲେ ଗାଁର ଶାନ୍ତିଭଙ୍ଗ ହେବା ସହ ଭାଇଚାରା ନଷ୍ଟ ହେଉଥିବା ଅଭିଯୋଗ କଲେ ଗ୍ରାମବାସୀ। ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ନଦୀରୁ ବାଲି, ପଠାରୁ ମାଟି ଲୁଟ୍। ଲଣ୍ଡା ହୋଇଗଲାଣି ପାହାଡ଼। ଖୋଲାମେଲା ଗାଡ଼ିରେ ଚାଲାଣ ହେଉଛି ଲଘୁ ଖଣିଜ। ରାଜସ୍ୱ ଏବଂ ବିକାଶ ଆଳରେ ପ୍ରଶାସନର ପ୍ରୋତ୍ସାହନରେ ଚାଲିଛି ହରିଲୁଟ୍। ତିନି ରଥର ସମସ୍ତ 42ଟି ଚକ ସହ 21ଟି ଅଖର ସଂଯୋଗ ଶେଷ। ଧୂଳିଦଣ୍ଡା କାର୍ଯ୍ୟରେ ବ୍ୟସ୍ତ ବିଶ୍ୱକର୍ମା ମହାରଣା। ପ୍ରଭା ଅପସରାରେ ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବକ। ସ୍ନାନ ପୂର୍ଣ୍ଣିମାରେ ଉଠିବ ତିନି ରଥର ଚାରି ନାହାକା। ଉତ୍ତରପ୍ରଦେଶର ମୂଳ ବାସିନ୍ଦା ଏବଂ ରଙ୍ଗେଇଲୁଣ୍ଡା କୀର୍ତ୍ତିପୁର ଗାଁରେ ରହୁଥିବା 68 ବର୍ଷୀୟ ବୃଦ୍ଧ ହରିଲାଲଙ୍କ ଅଜବ ଅଭ୍ୟାସ। 35-40 ବର୍ଷ ହେଲାଣି ପ୍ରତିଦିନ ଖାଆନ୍ତି ମୁଠା ମୁଠା ବାଲି। ବାଲି ନ ଖାଇଲେ କୁଆଡ଼େ ଖାଦ୍ୟ ହଜମ ହେଉନି।